ବହୁତ ବହୁତ ଧନ୍ୟବାଦ କି ସବୁ ଲୋକ ଏତେ ମାତ୍ରାରେ ଭଲ ପାଉଛନ୍ତି। କାହାଣୀ ଟିକେ ଭିନ୍ନ ପ୍ରକାର ଅଛି, ତ ତାଙ୍କ ଅଡ଼ିଏନ୍ସ ବି ଭିନ୍ନ ପ୍ରକାର ହିଁ ଅଛନ୍ତି। ସିନେମାକୁ ଭଲ ପାଉଥିବା ଦର୍ଶକ ଏ ମୁଭିକୁ ଦେଖିକି ବହୁତ ଖୁସି ହେଉଛନ୍ତି ଆଉ ତାଙ୍କ ମତାମତ ଦେଉଛନ୍ତି। ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଥରଟିଏ ଆସିକି ଆଉ ମାନେ ସିନେମାଟା ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ଆମର ସମ୍ବଲପୁର ଶୋଟା ବି ଆକ୍ଟିଭ୍ ହେଇଯାଉଛି, ତ ସମ୍ବଲପୁରରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଆସିକି ଇନ୍ଦ୍ରଧନୁକୁ ଦେଖନ୍ତୁ ଆଉ ଆମକୁ ମତାମତ ଜଣାନ୍ତୁ। ଲୋକଙ୍କୁ ମାନେ ତାଙ୍କ ସେତିକି ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏହା ହିଁ କହିବି କି ମାନେ ଯେତିକି ଭଲ ପାଇବା ଦେଇଛନ୍ତି ଆଉ ଟିକେ ଦିଅନ୍ତୁ, ଆସନ୍ତୁ, ଆସିକି ଦେଖନ୍ତୁ। ଦେଖିକି କେତେ ବିଭିନ୍ନ ରଙ୍ଗ ଅଛି, ବିଭିନ୍ନ ରଙ୍ଗର ବିଭିନ୍ନ କାହାଣୀ ଅଛି। ଗୋଟେ ନୂଆ ଧାରଣାରେ ଆମେ କିଛି ଦେଖେଇବାକୁ ଚେଷ୍ଟା କରିଛୁ। ତ ଆଶା ଅଛି କି ଆପଣ ସମସ୍ତେ ଆସିବେ, ଥରଟିଏ ଦେଖିବେ ଆଉ ନିଜର ସୁନ୍ଦର ଫିଡ଼ବ୍ୟାକ୍ ଦେଇ ଆମକୁ ଜଣାଇବେ।
ବହୁତ ବଢ଼ିଆ ହେଇଛି। ଆଉ ସ୍ପେଶିଆଲି ଯେଉଁ ସାତଟା ରଙ୍ଗକୁ ସାତଟା ଷ୍ଟୋରି ମାଧ୍ୟମରେ ଦେଖେଇଛନ୍ତି, ଯେଉଁ ମେସେଜ ଆସିଛି, ସେ ବହୁତ ହି ସୁନ୍ଦର ହେଇଛି। ଆଉ ଏମିତିଆ ମୁଭି ତ ମାନେ ଓଡ଼ିଆ ପାଇଁ ଆକ୍ଚୁଆଲି ଗୋଟେ ନୂଆ ଟାଇପ୍ର ଆପଣ କହିବେ ଆର୍ଟିଷ୍ଟିକ୍ ମୁଭି, ସେ ଆର୍ଟ ପେଣ୍ଟ।
କହିବାକୁ ଗଲେ ଜୀବନର ଅଙ୍କା ବଙ୍କା ପଥରେ ଆମେ ଅନେକ ବି ଚରିତ୍ର ଆମ ସାମ୍ନାକୁ ଆସିଥାନ୍ତି, ସେଇଭଳି ରଙ୍ଗର ଭୂମିକା କ'ଣ ରହିଛି ଜୀବନରେ ଆମ?
ଶୁଣନ୍ତୁ, ରଙ୍ଗ ନଥିଲେ ଜୀବନ ବେରଙ୍ଗ ହିଁ ଲାଗିଯାଏ। ତ ସେ ଯେତେଟା ରଙ୍ଗ ଯେଉଁ ଦେଖେଇଛି, ସାତଟା ରଙ୍ଗ, ସାତଟା ରଙ୍ଗକୁ ନେଇକି ଯେଉଁ ଷ୍ଟୋରି ଦେଖେଇଛନ୍ତି, ସେ ପ୍ରତି କାହାକୁ ନା କାହାକୁ ସେ ଟଚ୍ ହିଁ କରିବ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଏମିତି ଷ୍ଟୋରି ଅଛି ଯିଏକି ଗୋଟେ ରଙ୍ଗ ସହିତ ହିଁ ରିଲେଟେବଲ୍ ହେଇଥିବ। ମୁଁ ଚାହିଁବି କି
ଏଣ୍ଟାୟାର କ୍ରିଉ ଆଉ କାଷ୍ଟ ମାନଙ୍କୁ କ'ଣ କହିବେ?
ବହୁତ ହି ସୁନ୍ଦର ଆକ୍ଟିଂ କରିଛନ୍ତି ସମସ୍ତେ, ମାନେ ଯେଉଁ କହନ୍ତି ରିଲେଟେବଲ୍, କନେକ୍ଟ ହେଇପାରୁଛି। ତ ବହୁତ ସୁନ୍ଦର ମୁଭି, ମୁଁ ଚାହିଁବି କି ସମସ୍ତେ ଦେଖନ୍ତୁ।
ଆସିନାହାନ୍ତି ଏବେ ଦେଖିବେ ଫିଲ୍ମ ଦେଖିବାକୁ, ତାଙ୍କୁ
ଆସିକି ଥରେ ଆଟଲିଷ୍ଟ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ ଓଡ଼ିଆ ମୁଭିରେ ବି ଏତେ ସୁନ୍ଦର ସୁନ୍ଦର ଫ୍ଲେଭରର ମୁଭି ଆସୁଛି, ଦେଖିବା ନିହାତି ଦରକାର।
ଆଜି ଆମେ ଇନ୍ଦ୍ରଧନୁ ଦେଖିଲୁ ଆମର ସାନ ଭାଇ ସୁଜେଶନାଥଙ୍କର। ତେଣୁ ସତ କଥା ହେଲା, ଯେହେତୁ ସୁଜେଶନାଥ ଯେତେବେଳେ ଫିଲ୍ମ ଆନାଉନ୍ସ କରିଥିଲେ ସେବେଠୁ ଆମେ ଅପେକ୍ଷା କରିଛୁ କେବେ ଆସିବ। ତେଣୁ ମଚ୍ ଆୱେଟେଡ଼ ଫିଲ୍ମ ଆମ ପାଇଁ ନିଶ୍ଚିତ। ଆଉ ଯେତେବେଳେ ଓଡ଼ିଆ ଭାଷାରେ ସିନେମା ଆଉ ସାହିତ୍ୟ ଅଲଗା ଅଲଗା ହେଇଯାଉଛି, ତାକୁ ସମନ୍ୱୟକୁ ଆଣିବା ପାଇଁକି ଯେଉଁ ଉଦ୍ୟମ ହେଲା ଇନ୍ଦ୍ରଧନୁ, ସେଥିପାଇଁକି ତାଳି, ବିଗ୍ କ୍ଲାପ୍ ସୁଜେଶନାଥଙ୍କ ପାଇଁକି। ଆଉ ଯେତେବେଳେ ଆମେ କନସେପ୍ଟ ୱାଇଜ୍ ଦେଖୁଛେ, ଭାରି ଆବଷ୍ଟ୍ରାକ୍ଟ ଫିଲ୍ମଟେ, ଇଣ୍ଟେଲେକ୍ଚୁଆଲ୍ ଦର୍ଶକମାନଙ୍କୁ ବହୁତ ଆଟ୍ରାକ୍ଟ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ପାଣି, ମାଟି, ପବନ, ସଂସ୍କୃତି, ସାହିତ୍ୟକୁ ନେଇକି ଯେତେବେଳେ ସିନେମା ହୁଏ, ସେତେବେଳେ ସିନେମା ଗୁଡ଼ିକ ସୁନ୍ଦର ହୁଏ ଆଉ ଭଲ ହୁଏ। ତାର ପ୍ରମାଣ ବି ହେଉଛି ଇନ୍ଦ୍ରଧନୁ। ଆପଣମାନେ ଏଠି ଗୋଟେ ଫିଲ୍ମରେ ରାଧାକୃଷ୍ଣଙ୍କୁ ପାଇବେ, ଆଉ ଗୋଟେ ଫିଲ୍ମରେ ବାଇମୁଣ୍ଡିଙ୍କୁ ପାଇବେ, ଆଉ ଗୋଟେ ଫିଲ୍ମରେ ଆପଣମାନେ ଦେଖିପାରିବେ ଯେ ବାଘ ନାଚ ଦେଖିବେ, ଯେଉଁଟାକି ଆମର ଲୋକ ସଂସ୍କୃତି, କଳା ସଂସ୍କୃତି, ଲୋକ ସଂସ୍କୃତି କଳାର ଗୋଟେ ପ୍ରତୀକ ଭାବରେ ରହିଛି। ଷ୍ଟୋରି ଗୁଡ଼ିକ ବହୁତ ଆବଷ୍ଟ୍ରାକ୍ଟ, କିନ୍ତୁ ମୋତେ ଭଲ ଲାଗିଲା। ସାତଟା ଅଲଗା ଅଲଗା କନସେପ୍ଟ, ତେଣୁ ଗୋଟେ ଟିକେଟ୍ ସେଇଟା ବି କୁହାଯାଇପାରିବ। ଏବେ ଆନ୍ଥୋଲୋଜି ଗୁଡ଼ାକ ବି ବହୁତ ବନୁଛି। ୟା ପୂର୍ବରୁ ଆମେ ଦୁଇଟି ଆନ୍ଥୋଲୋଜି ଦେଖିସାରିଛୁ, ସେମାନେ ବହୁତ ଭଲ କରିଥିଲେ। ଆଉ ମୁଁ ସବୁବେଳେ କହେ ଯେ ସାହିତ୍ୟ ଆଉ ସିନେମା ଯଦି ହାତ ଧରିବେ ତାହେଲେ ସିନେମା ମାନେ ଭଲ ହେବେ, କାରଣ ସାହିତ୍ୟ ସବୁବେଳେ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଧରି ରଖେ। ତେଣୁ ସିନେମା ଯଦି ସାହିତ୍ୟ ସହିତ ରହିବ, ଯେତେବେଳେ ସିନେମା କ'ଣ କରିବ ନା ସାହିତ୍ୟର ହାତ ଧରି ଆଗକୁ ଚାଲିବ, ତାକୁ ଚାଲିବା ବି ସହଜ ହେବ, ସେ ମୌଳିକ ବି ହେବ ଆଉ ସୁନ୍ଦର ବି ହେବ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ନିଶ୍ଚିତ ଆସନ୍ତୁ ଦେଖିବାକୁ, ସେମାନେ ଏଣ୍ଟରଟେନ୍ ବି ହେବେ, ବିଭିନ୍ନ ପ୍ରକାର ଷ୍ଟୋରି ପାଇବେ, ହରର ପାଇବେ, ଲଭ୍ ପାଇବେ, ଆଫେକ୍ସନ୍ ପାଇବେ। ଆଉ ଗୋଟେ ଜାଗାରେ ସେମାନେ ସାମାଜିକ ବାର୍ତ୍ତା ବି ଅଛି ଏଥିରେ, ବହୁତ ପ୍ରକାର ସାମାଜିକ ବାର୍ତ୍ତା ବି ଅଛି, ପାଇବେ। ତେଣୁ ଅଫକୋର୍ସ ଫୁଲ୍ ଅଫ୍ ପ୍ୟାକ୍, ଆପଣମାନେ ସବୁ ଯାକ ପାଇବେ ଗୋଟେ ସିନେମା ଭିତରେ।
ଷ୍ଟୋରି ଭଲ ଲାଗିଲା ମୋତେ। ନୀଳ ରଙ୍ଗର ନୀଳର ଏପିସୋଡ଼ଟା ଭଲ ଲାଗିଲା, ଆଉ ତା ପରେ ପରକୁ ଭଲ ଲାଗିଲା, ଆଉ ସବୁ ଓଭରଅଲ୍ ଭଲ ହେଇଛି।
ଫିଲ୍ମ ତ ଯାହା ହେଇଛି ଆଉ କିଛି କହିବାକୁ ୱାର୍ଡ଼ସ୍ ହିଁ ନାହିଁ। ଆଉ ଯାହା ଭାବୁଥିଲି ତ ଅର୍ଜୁନ ସାର୍ ଯେପରି ଫିଲ୍ମକୁ ଡାଇରେକ୍ଟ କରିଛନ୍ତି, ମୁଁ ତ ନିଜର ଗୋଟେ ତାଙ୍କୁ ମୋର ବଡ଼ ଭାଇ ହେବେ ସେ, ଆଉ ଫିଲ୍ମ ତ ଯାହା ହେଇଛି, ତାଙ୍କ କ୍ୟାରେକ୍ଟର ମୁଁ କହିବାଟା ଠିକ୍ ହେବନି। ଫିଲ୍ମ ଆସିକି ଦେଖନ୍ତୁ, ଏଇ ଫିଲ୍ମ ତାଙ୍କ କ୍ୟାରେକ୍ଟର ବିଷୟରେ ବହୁତ କିଛି ଡେସ୍କ୍ରାଇବ୍ କରୁଛି।
ମାନେ ସବୁ କଲର୍ର ଯେଉଁ ଷ୍ଟୋରି ରଖା ହେଇଛି, ମୋତେ ସବୁ କଲର୍ର ଇଚ୍ ଆଣ୍ଡ ଏଭ୍ରି ଷ୍ଟୋରି ବହୁତ ଭଲ ଲାଗିଲା। କିଛି ନା କିଛି ମୋତେ ମାନେ ଲାଇକ୍ ଶିଖିବାକୁ ମିଳିଲା। ଆଉ ଷ୍ଟୋରି ମୋତେ ବହୁତ ଗୋଟେ ଗୋଟେ।
କହିବେ ଦର୍ଶକମାନଙ୍କୁ କ'ଣ?
ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଅଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତିକ ଆମେ ଇଗ୍ନୋର କରୁଛୁ, ଧୀରେ ଧୀରେ ବହୁତ ବଢ଼ିଆ ଷ୍ଟୋରି ସହିତ ଆସୁଛି, ଗ୍ରୋ କରୁଛି। ମୁଁ ବାସ୍ କହିବି, ସବୁ ଆସନ୍ତୁ ଦେଖ।
ଇନ୍ଦ୍ରଧନୁ ଫିଲ୍ମ ଦେଖିଲି। ତାଙ୍କର ସୂର୍ଯ୍ୟ ସ୍ନାତ ଆଉ ସାଥୀମାନେ ସବୁ ମିଶିକି କରିଛନ୍ତି। ବହୁତ ବଢ଼ିଆ ଲାଗିଲା ଫିଲ୍ମ। ବାଇଗଣୀରୁ ଇନ୍ଦ୍ରଧନୁ ସାତଟା ରଙ୍ଗ, ବାଇଗଣୀରୁ ଆରମ୍ଭ କରି ଲାଲ ପର୍ଯ୍ୟନ୍ତ ସାତଟା ଯାକ କାହାଣୀ ବହୁତ ସୁନ୍ଦର ହେଇଛି। ନିଖିଲେଶ ମିଶ୍ରଙ୍କର କାହାଣୀରୁ ଷ୍ଟାର୍ଟ ହେଇଛି ବାଇଗଣୀ, ମାନେ ମିଷ୍ଟିକ୍ ତାଙ୍କର ସେ ଥିମ୍ରେ ସେ ଆଣିଛନ୍ତି। ଆଉ ଆମର ଜୀବନର ଆରମ୍ଭ ହେଇଛି ଗୋଟେ ସବୁଜକୁ ନେଇକି ବହୁତ ସୁନ୍ଦର କାହାଣୀ କରିଛନ୍ତି। ତାପରେ ଆମର ସରୋଜ ବଳଙ୍କର ବୋଧହୁଏ ସ୍କ୍ରିପ୍ଟ, ସେଇଟା ଭୁଲି ଯାଉଛି, ନୀଳ, ସେ ବି ବହୁତ ସୁନ୍ଦର ହେଇଛି। କଲୁରୀ ବେଣ୍ଟର କାହାଣୀକୁ ଗୋଟେ କାହାଣୀରେ କେମିତି କଲୁରୀ ବେଣ୍ଟର ଇଏ କରାଯାଇପାରେ, ସେଇଟା ବଢ଼ିଆ ହେଇଛି। ତାପରେ ଏମିତି ସବୁ ତାକ ଘନ ନୀଳ, ସେ ମାନେ ମିଛଟା, ସେ ଯେଉଁ ଲୁଚେଇବାଟା, ମା ଆଉ ଝିଅ ଭିତରେ ଯେଉଁ ଗୋଟେ ବଣ୍ଡିଙ୍ଗଟା, ସେଗୁଡ଼ା ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି। ଆଉ ଲାଲରେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ବହୁତ ସୁନ୍ଦର ଦେଖେଇଛନ୍ତି। ମୋଟ ଉପରେ ବଢ଼ିଆ ଲାଗିଲା। ଆଉ ଡାଇରେକ୍ସନ୍ ବି ବହୁତ ବଢ଼ିଆ ହେଇଛି, ସିନେମାଟୋଗ୍ରାଫି ବି ବଢ଼ିଆ ହେଇଛି। ମାନେ ତାପରେ ତାଙ୍କର ଗୋଟେ ବାଘ ନାଚ ଉପରେ ଯେଉଁ ଷ୍ଟୋରିଟା ଥିଲା, ସେଇଟା ବି ବହୁତ ଭଲ ହେଇଛି। ତାଙ୍କର ବେସିକାଲି ନେଚର୍କୁ ନେଇକି ସେମାନେ ବହୁତ ସୁନ୍ଦର ସିନେମାଟୋଗ୍ରାଫି ହେଇଛି ତାଙ୍କର। ଆଉ କଥିତ ଭାଷାର ବ୍ୟବହାର ହେଇଛି। ଅବଭିୟସଲି ଚୌଧୁରୀ ବିକାଶ ଦାସ ଗ୍ରେଟ୍ ଆକ୍ଟର, ଦେବଦତ୍ତ ପତି ଅଛନ୍ତି, ଅଭିଷେକ ଗିରି ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ସମର୍ପିତା ବହୁତ ବଢ଼ିଆ ଆକ୍ଟିଂ, ଭାସ୍ୱତୀ ବସୁ ଅଛନ୍ତି, ଦିଶାନୀ ୟଙ୍ଗ ଆକ୍ଟର ଭଲ ଆକ୍ଟିଂ କରିଛନ୍ତି। ଆଉ ମୋଟ ଉପରେ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ତ ସମସ୍ତଙ୍କୁ କହିବି, ମୁଁ ବହୁତ ଦିନ ପରେ, ଜେନେରାଲି ମୁଁ ଆସେନି, କିନ୍ତୁ ମୁଁ ବହୁତ ଦିନ ପରେ ଗୋଟେ ବଢ଼ିଆ ସୁନ୍ଦର ଆର୍ଟ ପିକ୍ଚର ଦେଖିଲି। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ସବୁ ଆମର ୟଙ୍ଗ ରାଇଟର ମାନେ ଏଥିରେ ଅଛନ୍ତି, ଆମର ସାହିତ୍ୟିକ ମାନେ, ହଁ, ବହୁତ ସୁନ୍ଦର ହେଇଛି। ଆଉ ମୁଁ ତ ସମସ୍ତଙ୍କୁ କହିବି ଯେ ସମସ୍ତେ ଆସିକି ଥରଟେ ନିଶ୍ଚୟ ଦେଖନ୍ତୁ। ଆଉ ଆଜି ସଣ୍ଡେ, ମୁଁ ଭାବିନଥିଲି ଯେ ହାଉସଫୁଲ୍ ହେବ, କିନ୍ତୁ ଆଜି ପ୍ରାୟ ହାଉସଫୁଲ୍ ଥିଲା। ସମସ୍ତଙ୍କୁ ଭେଟିକି ସମସ୍ତଙ୍କର ଗୋଟେ ମାନେ ଯେମିତିକି ଆମର ଚନ୍ଦ୍ରଶେଖର ହୋତା ଆସିଥିଲେ, ଗିରିବାଳା ମ୍ୟାଡ଼ାମ୍, କୈଳାସ ସାର୍ ଆସିଥିଲେ, ତ ଆହୁରି ବି ସ୍ୱପ୍ନା ଅପା, ସମସ୍ତେ ଆସିଥିଲେ। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଫିଲ୍ମ, ବହୁତ ହି ବଢ଼ିଆ ଲାଗିଲା। ସମସ୍ତଙ୍କୁ, ସବୁ ଆକ୍ଟରମାନଙ୍କୁ, ପ୍ରଡ୍ୟୁସରଙ୍କୁ, ଡାଇରେକ୍ଟରଙ୍କୁ, ସମସ୍ତଙ୍କୁ ଯେଉଁମାନେ ପ୍ରଚ୍ଛଦରେ ସ୍ୱର ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା।
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମୁଁ ମାନେ ଏତିକି କହିବି କି ଲୋକମାନେ ଯେଉଁ ଫିଲ୍ମ ବନାନ୍ତି, ଷ୍ଟୋରି ବନାନ୍ତି ରିଲ୍ସ ପାଇଁ, କିନ୍ତୁ ଏଇଟା ମାନେ ରିଏଲରେ ହେଇଛି ଫିଲ୍ମଟା, ମାନେ ହାର୍ଟଲି ବନେଇଛନ୍ତି। ତ ମୁଁ ରେକମେଣ୍ଡ କରିବି, ଆସିକି ଦେଖନ୍ତୁ, ଫିଲ୍ମଟା ବହୁତ ବଢ଼ିଆ ହେଇଛି।